ନିମ୍ବ ଗଛରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଗତକାଲି ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ସିହିନି ଗ୍ରାମପଞ୍ଚାୟତ କେନ୍ଦୁମୁଣ୍ଡି ଗ୍ରାମର ଏକ କ୍ଷୁଦ୍ର ନାଳ ଡେଇଁ ଲଇତରା ଗ୍ରାମକୁ ସଂଯୋଗ ହୋଇଥିବା କଚ୍ଚା ରାସ୍ତା ଅଭିମୁଖେ ଖୋଲିଆମୁଣ୍ଡା ନାମକ ଏକ ପୋଖରୀ ପାର୍ଶ୍ୱ ବୁଦା ମୂଳର ଏକ ନିମ୍ବ ଗଛରେ ଝୁଲନ୍ତା ଅବସ୍ଥାରେ ଏକ ଯୁବକର ମୃତଦେହ କେନ୍ଦୁମୁଣ୍ଡି ଗ୍ରାମର କିଛି ବ୍ୟକ୍ତି ଉକ୍ତ ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ଏହି ଦୃଶ୍ୟକୁ ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ଏ ବିଷୟରେ ଟିଟିଲାଗଡ଼ ଥାନାକୁ ଜଣାଇଥିଲେ। ଏ ବିଷୟରେ ଖବର ପାଇବା ମାତ୍ରେ ତତ୍ପରତାର ସହ ଟିଟିଲାଗଡ଼ ଥାନା ଅଧିକାରୀ ଶ୍ରୀ ବିଶ୍ୱଜିତ ମନବୋଧ, ସବ୍ ଇନ୍ସପେକ୍ଟର କିରଣ କୁମାର ଜାନି ଏବଂ ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଲତାଡ଼ ପ୍ରକ୍ରିୟା ଆରମ୍ଭ କରିଥିଲେ। ପରେ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ଛାନଭିନ୍ ଜାରି ରଖିଥିଲେ ଏବଂ ଉକ୍ତ ଶବର ବ୍ୟବଚ୍ଛେଦ ପାଇଁ ଟିଟିଲାଗଡ଼ ବଡ଼ ମେଡିକାଲକୁ ପଠାଇଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ଉକ୍ତ ଶରୀରକୁ ତାଙ୍କ ପରିବାର ସଦସ୍ୟ ତାଙ୍କ ଭାଇ ମନୋଜ କୁମାର ନାଥଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ମୃତ ଯୁବକ ଜଣକ ସୁରେଶ କୁମାର ନାଥ, ବୟସ 45 ବର୍ଷ, ପିତା ଭାସ୍କର ଚନ୍ଦ୍ର ନାଥ। ସେ ଅନୁଗୁଳ ଜିଲ୍ଲାର ଫୁଲପଡ଼ା ଗ୍ରାମର ବୋଲି ଜଣାପଡ଼ିଛି ଏବଂ ଆନୁମାନିକ ଭାବେ ସେ କିଛି ଦିନରୁ ଟିଟିଲାଗଡ଼ ରେଳ ବିଭାଗର ରାୟଗଡ଼ା ସ୍ଥିତ କୌଣସି ଠିକାଦାରଙ୍କ ଗହଣରେ ପଥର ଟେକା, ଗେଠି ଇତ୍ୟାଦି କାର୍ଯ୍ୟରେ ଶ୍ରମିକ ଭାବେ ନିୟୋଜିତ ଥିବା ଟିଟିଲାଗଡ଼ ପୁଲିସ ପକ୍ଷରୁ
ଆଜ୍ଞା, ଆପଣଙ୍କର ପରିଚୟ?
ମୋର ପରିଚୟ ମନୋଜ କୁମାର ନାଥ।
ଅସ୍ପଷ୍ଟ ଭାବେ ସୂଚନା ମିଳିଛି।
ଆମେ ଫୁଲପଡ଼ାର ବାସିନ୍ଦା।
ଏନେଇ ଟିଟିଲାଗଡ଼ ପୁଲିସ ବାହିନୀଙ୍କ ପକ୍ଷରୁ ଅଧିକ ତଦନ୍ତ ପ୍ରକ୍ରିୟା ଜାରି ରହିଛି।
ଅନୁଗୁଳ। ଯେନ୍ ଘଟଣା ଘଟିଛି, ଆପଣଙ୍କର କାଣା ଲାଗବେ ସେ?
ସେ ମୋ ସାନ ଭାଇ ଆଏ।
ଆଚ୍ଛା, ତ ତାଙ୍କର ନା କାଣା?
ତାଙ୍କ ନାଁ ସୁରେଶ କୁମାର ନାଥ।
ସେ ଆପଣଙ୍କର ପାଖେ ନା କାର ଆସନ୍ତି, ଅଲଗା କେନେ ରହୁଥିଲେ?
ନାଇଁ, ସେ ଟିଟିଲାଗଡ଼ରେ ରହିକି କାମ କରୁଥିଲେ।
ଟିଟିଲାଗଡ଼ କେନେ କାମ କରୁଥିଲେ?
ଟିଟିଲାଗଡ଼ ତ ସେ ରେଲୱେ ସାଇଡରେ ବ୍ଲାଷ୍ଟିଂ ଫ୍ଲାଷ୍ଟିଂ କାମ କରୁଛନ୍ତି ସେ।
ବ୍ଲାଷ୍ଟିଂ କାମ କରୁଥିଲେ। ତ ଯେନ୍ ଘଟଣା ଘଟିଛି, ଆପଣ କାଣା ଅନୁମାନ କରୁଛନ୍, ଏନେ କାଣା ହେଇଥାଇପାରେ?
ଆମେ ତ ଆସିକି ଯାହା ଖବର ପାଇଲା ପରେ ଆସିକି ଦେଖିଲୁ। ପୋଲିସ ତ ତଦନ୍ତ କରୁଛେ। ଦେଖାଯାଉ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣା ପଡବା ଆକ୍ଚୁଆଲି ଘଟଣାଟା କାଣା ହେଇଛି।
ତ କାଣା ହେଇଥାଇପାରେ ବୋଲିକରି ଆପଣ ଅନୁମାନ କରୁଛନ୍?
ଆଉ ଏଇଟା ତ ସୁଇସାଇଡ କହୁଛନ୍। ବାକି ରିପୋର୍ଟ ଜଣା ପଡବା। ପୋଲିସ ସାଙ୍ଗେ ବି ମୁଁ କଥା ହଉଥିଲି, ଭଲ ସହଯୋଗ କରୁଛନ୍ ପୋଲିସ। ସେ କହୁଛନ୍ ରିପୋର୍ଟଟା ଆସୁ, ଜଣା ପଡିଯିବ ଆକ୍ଚୁଆଲି କାଣା ହେଇଛି।
ଚାଲିଛି ତଦନ୍ତ ପୁରା ହିସାବରେ?
ତଦନ୍ତ ଚାଲିଛି। ପୋଷ୍ଟମର୍ଟମ ଲାଗି ଆମେ ଯାଉଛୁ। ଗାଁରେ ପୋଷ୍ଟମର୍ଟମ ସରିଲେ ରିପୋର୍ଟଟା ପାଇଲେ ପରେ ଜଣା ପଡବା।
ସାଇଣ୍ଟିଫିକ ଟିମ୍ ଆସିଥିଲେ କାଣା?
ସବୁ ଆସିଥିଲେ, ସବୁ ବଢିଆ କୋଅପରେଟ କଲେ। ସାଇଣ୍ଟିଫିକ ଟିମ୍ ଆସିଥିଲେ ଆଉ ପୋଲିସ ସାର୍ ମାନେ ଥିଲେ, ଆଇଆଇସି ସାର୍ ଥିଲେ, ସବୁ ବଢିଆ କୋଅପରେଟ କଲେ।
ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।